ମୋର ପୁଅଟିଏ ନାହିଁ, ଆମ କଥା କିଏ ବୁଝିବ? ଆମେ ବୁଢ଼ାବୁଢ଼ୀ ମରିଗଲେ ମୋର ଝିଅ କଥା କିଏ ବୁଝିବ? ବୟସ ଥିଲା, ମୂଲ ମଜୁରୀ ଲାଗି ଦୁଃଖ କଷ୍ଟରେ ଚଳି ଯାଉଥିଲୁ। ବଳ ବୟସ ହଟିଗଲାଣି, ଆଖିକୁ ଆଉ ଭଲ ବି ଦିଶୁନାହିଁ, ଚାଲିବାକୁ ବି ଦେହରେ ବଳ ପାଉନି। ଲୁହ ଛଳ ଛଳ ଆଖିରେ, କୁହଭରା କଣ୍ଠରେ ଏମିତି କେତେ କ'ଣ କହିଦେଉଥିଲେ ବୃଦ୍ଧ ଚକ୍ରଧର। ମନର ଦୁଃଖକୁ ଚାପି ଧରି ଏବେ ଖାଲି ଗୁମୁରି ଗୁମୁରି କାନ୍ଦିବା ଛଡ଼ା ତାଙ୍କ ପାଖରେ ଉପାୟ କିଛି ନାହିଁ। ଚକ୍ରଧର ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଏକ ମାନସିକ ବିକଳାଙ୍ଗ ଝିଅଟିଏ। ଏଭଳି ପରିସ୍ଥିତିରେ ସାହାରା ହେବା ପାଇଁ କେହି ବି ନାହାନ୍ତି। ପରିଣତ ବୟସରେ ଝିଅ ସାହାରା ହେବ ବୋଲି ବାପା ମା ମାନେ ମନରେ ଆଶା ବାନ୍ଧିଥିଲେ। ହେଲେ ସମୟ ସବୁ ଓଲଟ ପାଲଟ କରିଦେଇଛି। ବାପା ମା ଚାଲିଗଲା ପରେ ସେ କ'ଣ କରିବ, ଏମିତି ଭାବି ଭାବି ଭିନ୍ନକ୍ଷମ ଝିଅ ଆଖିରୁ ଲୁହ ବି ଶୁଖୁନାହିଁ। ଏମାନଙ୍କ ସାହାରା କହିଲେ ଭଙ୍ଗା ନଡ଼ା ଛପର ଘର ଏବଂ ସରକାରୀ ସାହାଯ୍ୟ କହିଲେ ମାସକୁ ଭତ୍ତା ଟଙ୍କା 500। ଭତ୍ତା ଓ ରେସନ କାର୍ଡ଼କୁ ସାଥୀ କରି ଏମିତି ଦୁଃଖ କଷ୍ଟରେ ଝିଅ ମୁହଁକୁ ଚାହିଁ ଭଙ୍ଗା ଘରେ ପଡ଼ି ରହିଛନ୍ତି ଚକ୍ରଧର ଏବଂ ତାଙ୍କର ସ୍ତ୍ରୀ। କିଛି ମାସ ହେବ ସ୍ତ୍ରୀ ଅଖୁଜୀଙ୍କ ଭାଇ ମହେନ୍ଦ୍ର ସେମାନଙ୍କ ଦୁଃଖ କଷ୍ଟ ସହି ନପାରି ନିଜେ ସେମାନଙ୍କୁ ଘରକୁ ନେଇ ଏବେ ଭଲମନ୍ଦ ବୁଝୁଛନ୍ତି। ସରକାରଙ୍କର ଅନେକ ଯୋଜନା ମଧ୍ୟରେ ଏହି ଦୁଃଖୀ ପରିବାରକୁ ସାମିଲ କରାଯାଇ ପାରିଲେ ସେମାନଙ୍କୁ ଆଉ ବାରଦୁଆର ହେବାକୁ ପଡ଼ନ୍ତା ନାହିଁ କି ପରିବାର ପାଇଁ ବୋଝ ରହନ୍ତା ନାହିଁ। ଏବେ ସମସ୍ତଙ୍କର ଅପେକ୍ଷା, କେବେ ପ୍ରଶାସନର ଶୁଭଦୃଷ୍ଟି ଏ ପରିବାର ଉପରେ ପଡ଼ିବ। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।